ପର୍ବାଣୀ ବିଷୟରେ ମୁଁ ତ ଏତେ ଡିଟେଲ୍ସ। ଇଏ ହେଲା ଅନନ୍ତ ଧାମ, ଯେଉଁ ଛୁଆ ବାବାଙ୍କ ମଠ। ତ ଏଇଟା ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଚାଲନ୍ତୁ। Hello friends, welcome back to our channel. Good morning. ଆଜି ତ ଦେଖୁଥିବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଛି। ମୁଁ ଏବେ ଆସିକି ସକାଳୁ ଆସିକି ଭୁବନେଶ୍ୱର ଆସିକି କଟକରେ ପହଞ୍ଚିଗଲିଣି। ତ ଆରାଉଣ୍ଡ ତ ଏବେ ଯିବାର ଅଛି ମୋତେ ମଣିନାଗ ଗୁମ୍ଫା। ଦେଖୁଥିବେ ମୁଁ ସେ ଏନ୍ଏଚ୍ରେ ଅଛି। ତ ପଛପଟେ ଦେଖିପାରୁଥିବେ କେତେ ହରାଭରା ଫ୍ଲାୱାର। ତ ଆଜି ମଣିନାଗ ଏଇଥିପାଇଁ ଯାଉଛି, ମଣିନାଗ ଗୁମ୍ଫାର ସେଇ ଗୁରୁଦେବଙ୍କର ଆଜି ଜନ୍ମ ମହୋତ୍ସବ। ତ ଚାଲନ୍ତୁ ସେଠିକି ଯିବା, ତାପରେ ଆମେ କଥା ହେବା। ଏବେ ଆମେ ବାହାରି ପଡ଼ିବା, ତ ଦେଖିବା। ତ ଆର ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ ଆରାଉଣ୍ଡ 50 ଟୁ 55, ତ କଟକରୁ ସେଇ ଆରାଉଣ୍ଡ 30 ଟୁ 35। ତ ମୁଁ ଏବେ ସେ ଟାଙ୍ଗି ଡ୍ରିମ୍ସ କଲେଜ ପାଖ ପହଞ୍ଚିଲା ପରେ ସେଠୁ ମୁଁ ଏପଟୁ ଭୁବନେଶ୍ୱର ପଟକୁ ଗଲାବେଳକୁ ଲେଫ୍ଟ ରାଇଟ୍ ଯିବାକୁ ପଡ଼ିବ। ଯଦି ଭଦ୍ରକ ସାଇଡ଼୍ରେ ଆସୁଛନ୍ତି ଲେଫ୍ଟ ଯିବେ। ତ ସେଠି ଯିବେ ଯଦି ଗୋଟେ ମସ୍ତ ଖାଇ ଯେଉଁ ଛେନା କାକରା ଖାଇବାକୁ ଭୁଲିବେନି ଯେଉଁ ସାହୁ ଦୋକାନରେ। ଚାଲନ୍ତୁ ମୁଁ ସେଠି ନେଇଯାଉଛି, ତାପରେ ଦେଖିବା। ଦେଖନ୍ତୁ ଏଇ ଡ୍ରିମ୍ସ ଛକରେ ଯଦି ପହଞ୍ଚିବେ କାକରା ଫାକରା ନିଶ୍ଚିତ ଖାଇବେ। ଏଠି ଛେନା କାକରା। ଦେଖନ୍ତୁ ଗୋଟେ ଡ୍ରିମ୍ସ କଲେଜ ଆମେ ପାଇଗଲୁ। ଡ୍ରିମ୍ସ କଲେଜ ଆଉ ଗୋଟେ ପଦ୍ମିନୀ କେୟାର ହେଇଯାଇଛି, not sure ତ, କିନ୍ତୁ ଡ୍ରିମ୍ସ କଲେଜ। ତ ଏଇଠୁ ମୁଁ ତ କାକରା ଫାକରା ଖାଇଦେଲି ସେଇ ଟାଙ୍ଗି ଛକରେ। ଏବେ ମୁଁ ଯାଉଛି ଏଇପଟେ। ତ ଆଉ ଗୋଟେ ରାସ୍ତା ବି ଅଛି, ଆପଣ ସେପଟେ ଯଦି ଗୋବିନ୍ଦପୁର ସେ ଓଭର ବ୍ରିଜ୍ ତଳେ ଯାଇପାରିବେ, ସେପଟେ ବି ହେଇପାରିବ, ଏପଟେ ହେଇଯିବ। କିନ୍ତୁ ଯଦି ବାଇକ୍ ଆଣୁଛନ୍ତି ଏଇପଟେ ଯିବେ, କାରଣ ସେପଟେ ଗଲେ ଟୋଲ୍ ଗେଟ୍ ଏକ୍ସଟ୍ରା ଚାର୍ଜ ପଡ଼ିବ। ତ ଆପଣ ଡିପେଣ୍ଡ କରିବେ ସେଇଟା। ତ ଚାଲନ୍ତୁ ଯିବା ସେଠିକି। ସେଠି ଗଲା ପରେ ମୁଁ ଦେଖିବି କ'ଣ କ'ଣ ହେଉଛି। ଦେଖନ୍ତୁ ତ କିଛି ବାଟ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ଗେଟ୍ ପଡ଼ିବ, ଯେଉଁଟାକି ଜରିପଡ଼ା ଜଗନ୍ନାଥପୁର କଇଁଗୁଆ, ଏଇ ଗେଟ୍ରୁ ଆପଣ ଯିବେ। ଇଏ ହେଉଛି ଟିକିଦା ଜଗନ୍ନାଥପୁର ରୋଡ଼। ତ ଏଥିରୁ ଗୋଟେ କଥା, ଆପଣ ଯଦି ଆସୁଛନ୍ତି ପାଣି ଆଉ ପାଣି ତ ମିଳିବ ଇଏ, ଆଉ ଖାଇବା ପାଇଁ କିଛି ଫ୍ରୁଟ୍ସ ନେଇ ଆସିଥିବେ, କାରଣ ବାଟରେ କୌଣସି ହୋଟେଲ ଫୋଟେଲ ମିଳିବ ନାହିଁ। ଆଇଦର ପ୍ରସାଦ ପାଇବେ ସେଠି, ଯଦି ମିଳିଲା ମିଳିବ ତ ପ୍ରସାଦ ପାଇବେ, ନହେଲେ ଆପଣ ତା ଅନୁସାରେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଏବେ ଯାଉଛି। ଆଉ ତେଲ ଫେଲ ପକାଇବାକୁ ହେଲେ ସେ ଟାଙ୍ଗି ପାଖରେ ତେଲ ଫେଲ ପକାଇଥିବେ, ଆଉ ଏଇ ଭିତରେ ମଧ୍ୟ ଆପଣଙ୍କୁ ଅଏଲ୍ ଟ୍ୟାଙ୍କ ନାହିଁ। ତ ତା ଅନୁସାରେ ଆପଣମାନେ ମଧ୍ୟ ପ୍ଲାନ୍ କରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆସିଲା ପରେ ଏଇଠୁ ଗୋଟେ ଏ ଜଙ୍କସନ୍ ପରେ ଏଇଠୁ ଆପଣ ଲେଫ୍ଟ ଯିବେ। ଦେଖନ୍ତୁ ଇଏ ହେଉଛି ବିରୂପା ନଦୀ। ବିରୂପା ନଦୀ କୂଳରେ ଏଇ ବନ୍ଧରେ ଆମେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବିରୂପା ନଦୀରେ ଏବେ ଇଏ ହେଉଛି ବି ବହୁ ବହୁ ପୁରୁଣା ଐତିହ୍ୟ ସମୟର। ତ ଚାଲନ୍ତୁ ଯିବା ସେଇଠି। ସେ ଜଲୌକା ପାହାଡ଼ ମଧ୍ୟ ସେ ଏଇ ନଦୀ ହିଁ କୂଳରେ ଅବସ୍ଥିତ। ତ ଇଏ ମଧ୍ୟ ମାଳିକା ବର୍ଣ୍ଣିତ ଇଏ ଅଛି। ତ ତା ଡିଟେଲ୍ସ ମୁଁ ଜାଣିବିନି ଆଜି, ଆଜ୍ଞା କହିପାରିବେ ନାହିଁ, କାରଣ ଆଜି ମହୋତ୍ସବ, ଯେମିତି କହିଲି ମହାରାଜଙ୍କର ବାବାଙ୍କର ଆଜି ଜନ୍ମ ମହୋତ୍ସବ। ତ କିନ୍ତୁ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଚାଲନ୍ତୁ ଆମେ ଯିବା। ତା ସହିତ ଅନ୍ୟ କିଛି ଜାଗା ଅଛି ଏଇଠି ମଧ୍ୟ ଇଏ କରିବା। ଆଉ ଆପଣମାନେ ଯଦି ଜାଣିଛନ୍ତି ଏଇ ପାଖରେ ନୂଆ ନୂଆ କିଛି ଜାଗା ଅଛି ଯେଉଁଟାକି ଐତିହ୍ୟ ଆଉ ଇଏ, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଇଏ କରନ୍ତୁ, ସୋ that ମୁଁ ମଧ୍ୟ ଆସିକି ଏକ୍ସପ୍ଲୋର୍ କରିବି ଆଉ ଭିଜୁଆଲ୍ ରଖିଦେବି, ସୋ that ଫ୍ୟୁଚର୍ରେ କିଏ ଗୋଟେ ଦେଖିପାରିବ ଡକୁମେଣ୍ଟେସନ୍ ହେଇକି ଥିଲେ। ତ ଚାଲନ୍ତୁ ଆମେ ଯିବା ଆଉ ଦେଖିବା। ଇଏ ହେଇ ବିରୂପା ନଦୀ, ମୋଗୁରା ଧାନ ମଣ୍ଡଳ।
ଆରମ୍ଭ
ଦେଖୁଥିବେ ଇଏ ହେଉଛି ସେଇ ଗୁରୁକ୍ଷେତ୍ର। ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଯେଉଁ ଆର ମହାତ୍ମା ଆଉ ଆର ଡିଟେଲ୍ସ ଭିଡ଼ିଓ ତ ଆପଣ ଦେଖିଥିବେ। ଆଉ ଆର ପର୍ବପର୍ବାଣୀ ବିଷୟରେ ମୁଁ ତ ଏତେ ଡିଟେଲ୍ସ ଜାଣିନି କେବେ ହେଉଛି।
ହଉଛି ମାଘ ସପ୍ତମୀ, ମାଘ ଷଷ୍ଠୀ, ମାଘ ଷଷ୍ଠୀ।
ଏଠି ତ ମାଘ ସପ୍ତମୀ ହେଉଛି, ମାଘ ଷଷ୍ଠୀ ଏଇଠି।
ଆଜ୍ଞା, ଏଇଠି
ଆଉ କ'ଣ କ'ଣ ହେଉଛି
କେବଳ ମାଘ ଷଷ୍ଠୀ ଏଠି ଯଜ୍ଞ ହଉଛି, ପୂର୍ଣ୍ଣାହୁତି ହଉଛି।
ଉପରେ? ଓହୋ ହଁ ହଁ ହଁ, ଓକେ। ତ ଲୋକାଲ୍ ଭାଇ ଯେମିତି କହିଲେ କି ଏଠି ମାଘ ଷଷ୍ଠୀ ହେଉଛି, ତ ଦେଖିବା ନେକ୍ସଟ ମାଘ ଷଷ୍ଠୀରେ ଏଇଠି ମଧ୍ୟ ଆସିବ।
ଆଉ ବହୁତ ବଢ଼ିଆ ଜାଗାଟା, ଆପଣ ତ ଲାଷ୍ଟ ଭିଡ଼ିଓ ଦେଖିଥିବେ। ଚାଲନ୍ତୁ, ମୁଁ ସେ ମଣିନାଗଙ୍କ ଯାଏ, ତାପରେ ପୁଣି ଦେଖ। ଦେଖନ୍ତୁ, ଇଏ ହେଲା ଅନନ୍ତ ଧାମ, ଯେଉଁ ଛୁଆ ବାବାଙ୍କ ମଠ। ତ ଏଇଟା ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ତ ଚାଲନ୍ତୁ, ଏବେ ସେଇ ମଣିନାଗଙ୍କ ଗୁମ୍ଫା ଠିକି ଯିବା ହାରି, ତାପରେ ଦେଖିବା କ'ଣ ହେଉଛି। ଦେଖିବେ, ଏଇଠି ବି ବଜରଙ୍ଗବାଲିଙ୍କର ଗୋଟେ ଇଏ ହେଇଛି। ଇଏ ମାଳିକା ବର୍ଣ୍ଣିତ ଜାଗା, ତ ଆସିବେ ନିଶ୍ଚିତ। ତ ଚାଲନ୍ତୁ, ମୁଁ ସେଇଠିକି ଯାଉଛି। ତାପରେ ଏଇଠି ଶୁଣିଲି ଆହୁରି ବହୁତ ସାରା ଜାଗା ଅଛି, ମାଲି ଗୁମ୍ଫା ଏସବୁ ବହୁତ ସାରା ଅଛି, ପଞ୍ଚୁ ପାଣ୍ଡବ ଇଏ। ତ ଚାଲନ୍ତୁ, ଏଇଠି ଆମେ ପହଞ୍ଚିଗଲୁଣି। ଇଏ ହେଲା ମାଳିକା ଧାମ। ଚାଲନ୍ତୁ, ଏପଟେ ମଧ୍ୟ ଗାଡ଼ି ଯିବାକୁ ଅଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଯାଉଛି। ଦେଖନ୍ତୁ, ଏଇଟା ପାର୍କିଂ ପାଇଁ ଜାଗା ଅଛି, ପାର୍କିଂ କରିବେ ଆଉ ସିଆଡ଼େ ଯିବେ। ଭିତରକୁ ଯିବା। ଫଙ୍କସନ୍ ସବୁ ଚାଲିଛି। ଗୁରୁଦେବଙ୍କର ଜନ୍ମ ମହୋତ୍ସବ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଆଗ ସେଇଠି ଯିବା, କିଛି ଭଜନ ସଂକୀର୍ତ୍ତନ ଉପଭୋଗ କରିବା, ତାପରେ ମୁଁ ଆପଣଙ୍କୁ ଆଉ ଚାରିପଟ ଦେଖେଇଦେବି।
ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଏବଂ ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଙ୍କର ଶ୍ରୀ ଚରଣ ତଳେ ଅଧମର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତାଙ୍କର ଅନୁରୋଧ କ୍ରମେ ବାବାଙ୍କର ଲେଖନୀରୁ ଝରି ପଡ଼ିଛି ଏକ ସୁନ୍ଦର ଭଜନ, ଯାହାକି ସତ୍ୟାନନ୍ଦ ବାବାଙ୍କର ଅନୁରୋଧ କ୍ରମେ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ,
ଗୁରୁଦେବଙ୍କର ଜନ୍ମ ମହୋତ୍ସବରେ ଏହିପରି ଭଜନ ପ୍ରବଚନ ଲାଗି ରହିଥାଏ, ତାହା ସହିତ ମଧ୍ୟ ପ୍ରସାଦ ସେବନ ଲାଗି ରହିଥାଏ। ପ୍ରସାଦ ସେବନ ପାଇଁ କେତେ ଲୋକ। ହଉ ଚାଲନ୍ତୁ, ପୁଣି ଏଇ ପାଖ ପାଖ ଆଉ କ'ଣ ଅଛି ଦର୍ଶନ କରିବା ଯିବା। ହଉ ଚାଲନ୍ତୁ ଆମେ ଯିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ତ୍ରାହି ଅଚ୍ୟୁତ।